ଭାଇ, ବାରାଣସୀରେ ବହୁତ କମନ୍ ପୁରା ମାନେ ପତଲି ଗଲି, ବହୁତ ସାରା ଗଳି ଏଠି ଦେଖିବାକୁ ମିଳିବ ତ।
ଭିଡ଼ିଓ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରିନିଅନ୍ତୁ, କାହିଁକିନା ଆମକୁ ଏ ଭିଡ଼ିଓରେ ପାଇବାକୁ ଅଛି 100ଟି ଲାଇକ୍। ତେବେ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।
ଭାଇ, ବାରାଣସୀରେ ବହୁତ କମନ୍ ପୁରା ମାନେ ପତଲି ଗଲି, ବହୁତ ସାରା ଗଳି ଏଠି ଦେଖିବାକୁ ମିଳିବ। ତ ପତଲି ଗଲି ଭିତରେ ଆପଣଙ୍କୁ ନିଶ୍ଚିତ ଏମିତି ଚାଲି ଚାଲି ଯିବାକୁ ପଡ଼ିବ। ତେବେ ଗଳିରେ ଆପଣ ହଜିଯିବାର ବି ଚାନ୍ସ ଥାଏ, ମାନେ ଏମିତି ସାରା ଗଳି ଥିବ ନା, ଆଉ ଗୋଟେ ଗଳିରେ ଗଲାବେଳକୁ ଆଉ ଗୋଟେ ଗଳିରେ ପଶିକି ବାହାରିବାକୁ ପଡ଼ିବ। ତେବେ ମନ୍ଦିର ଯିବା ପାଇଁ ଯଦି ଯେକୌଣସି ଗଳିରେ ଆପଣ ପଶିବେ, ତେବେ ପ୍ରତ୍ୟେକ ଗଳିରେ ଆପଣଙ୍କୁ କିଛି ନା କିଛି ଛୋଟ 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 ସପ୍ ଯାକ ମିଳିଯିବ। ତ ଦେଖିପାରୁଥିବେ, ମୋ ପଛରେ କିଛି ଗଳି ଅଛି, ଏମିତି ବହୁତ ସାରା ଗଳି ଆପଣଙ୍କୁ ମିଳିଯିବ। ତେବେ ଏମିତି ଯେଉଁ ଛୋଟ ଛୋଟ ସପ୍ରେ ଆପଣ କିଛି ବି ଯାହା କିଛି ଆପଣଙ୍କର ଇନଷ୍ଟ୍ରୁମେଣ୍ଟ, ମୋବାଇଲ ହଉ, ମୋବାଇଲ ଲକର୍କୁ ବି ୟୁଜ୍ କରିପାରିବେ। ତେବେ ଆପଣଙ୍କର ଯାହା କିଛି ବ୍ୟାଗ୍ସ ହଉ, ବ୍ୟାଗ୍ସ ବଗେରା ସବୁ କିଛି ଆପଣ ସେ ଲକର୍ରେ ରଖିକିନା ମନ୍ଦିର ଦର୍ଶନକୁ ଯାଇପାରିବେ। ତେବେ ପ୍ରସାଦ ସେବନ ହଉ ବା ଆପଣଙ୍କର ଯାହା କିଛି ଫୁଲ ବା ପୂଜା ସାମଗ୍ରୀ ଯାହା କିଛି ଆପଣ ତା ସହିତ ନେଇକିନା ଯାଇପାରିବେ। ତେବେ ଭୋଗ କଥା କହିବା, ଭୋଗ ଛୋଟ ଛୋଟ ପ୍ୟାକେଟରେ ଏଇଠି ଆଭେଲେବୁଲ୍, ତାକୁ ମଧ୍ୟ ଆପଣ ନେଇକି ଯାଇପାରିବେ। ତେବେ ମନ୍ଦିର ଦର୍ଶନକୁ ଯଦି ଆସୁଛନ୍ତି, ତାହେଲେ ସକାଳ ସମୟରେ ମନ୍ଦିର ଦର୍ଶନକୁ ଆସିବା ଗୋଟେ ଆପଣଙ୍କ ପାଇଁ ଗୋଟେ ସବୁଠୁ ଟପ୍ ଜିନିଷ ହେଇପାରିବ। ତେବେ ମୁଁ ଆସି ପହଞ୍ଚିଲା ବେଳକୁ ହେଇଯାଇଥିଲା ପାଖାପାଖି 10ଟା, 10ଟା ପାଖାପାଖି ହେଇଯାଇଥିଲା। ମନ୍ଦିର ଟିକେ ଭିଡ଼ ଥିଲା, ତଥାପି ମୋତେ ବହୁତ ସାରା ଜିନିଷ ଖୋଜି ଖୋଜି ଆସିବା ପାଇଁ ପଡ଼ିଥିଲା ଏବଂ କିଛି ଲୋକ ମୋତେ ମଧ୍ୟ ଆସିଷ୍ଟ କରିଥିଲେ କି କେମିତି ମନ୍ଦିରରେ ଦର୍ଶନ କରିବା ପାଇଁ ପଡ଼ିବ। ତେବେ ବାରାଣସୀ କଥା କହିବା, ବାରାଣସୀର ଲୋକମାନେ ବହୁତ ହେଲ୍ପିଂ ନେଚରର, ବହୁତ ଟ୍ରଷ୍ଟ, ମାନେ ସେମାନଙ୍କୁ ଆପଣ ସହଜରେ ବିଶ୍ୱାସ କରିପାରିବେ। ଆଉ କିଛି ଯଦି ପ୍ରୋବ୍ଲେମ୍ ହେଇଛି ବା କିଛି ଭଟକି ଯାଇଛନ୍ତି, ରାସ୍ତା ଆପଣ ପାଉନାହାନ୍ତି, ଭଟକି ଯାଇଛନ୍ତି, ତେବେ ନିଶ୍ଚିତ ସେମାନେ ଆପଣଙ୍କୁ ଏମିତି ଉପାୟରେ ରାସ୍ତା ବତେଇଦେବେ ନା, ଆପଣ ଆରାମସେ ଯାଇକିନା ସେଠି ପହଞ୍ଚି ଯାଇପାରିବେ। ତେବେ ଏଇଠି ଖାଲି ଗଳି ନୁହଁ, ବହୁତ ସାରା ଜିନିଷ, ଯେମିତିକି ବନାରସୀ ପାଟ। ତେବେ ବନାରସ ଯଦି ଆସୁଛନ୍ତି, ବନାରସୀ ଶାଢ଼ୀର ଗୋଟେ ଖାସିୟତ ଅଛି, ଇମ୍ପୋର୍ଟାନ୍ସ ଅଛି। ତେବେ ବନାରସ ଆସିଲା ବେଳକୁ ଆପଣଙ୍କ ବିଭିନ୍ନ ଭେରାଇଟିଜ୍ର ଶାଢ଼ୀ ତାକୁ ମଧ୍ୟ ନେଇକିନା ଯାଇପାରିବେ। ତେବେ ଯଦି ବନାରସର ଖାଇବା କଥା କହିବା, ସ୍ପେଶାଲ ଲସିଠୁ ଆରମ୍ଭ କରିକିନା ବନାରସର ଯେଉଁ ଚାବଲ, ଡାଲ ବା ଲଞ୍ଚର ଯାହା କିଛି ଭେରାଇଟିଜ୍ ଆପଣଙ୍କୁ ଗୋଟେ ସ୍ପେଶାଲ ଭେରାଇଟିଜ୍ର ଏଠି ନିଶ୍ଚିତ ଦେଖିବାକୁ ମିଳିବ ଏବଂ ଆପଣ ତାକୁ ଏନ୍ଜୟ ନିଶ୍ଚିତ କରିବେ। ତ ବନାରସକୁ ଆସିବେ କେମିତି? ତେବେ ବନାରସକୁ ଆସିବା ପାଇଁ ହେଲେ ଆପଣଙ୍କୁ ବନାରସର ପ୍ରମୁଖ ଯେଉଁ ରେଲୱେ ଷ୍ଟେସନ ଅଛି, ବନାରସ ଜଙ୍କସନରେ ଆପଣ ଓହ୍ଲେଇବେ। ବନାରସ ଜଙ୍କସନରୁ ଓହ୍ଲେଇଲା ପରେ ସେଇଠୁ ଆପଣଙ୍କୁ କୌଣସି ଛୋଟ ଗାଡ଼ି, ଯେମିତିକି ଟ୍ୟାକ୍ସି ହଉ, ଅଟୋ ହଉ, ସବୁକିଛି ଆପଣଙ୍କୁ ସେଇଠି ମିଳିଯିବ, ଆରାମସେ ଆଭେଲେବଲ୍ ହେବ। ତେବେ ଆପଣ ବନାରସ ଷ୍ଟେସନରୁ ଛୋଟ ଅଟୋ ବା ଟ୍ୟାକ୍ସି ନେଇକିନା ଆରାମସେ ଗୋଦୌଲିଆ ଛକ ପର୍ଯ୍ୟନ୍ତ ପଳେଇ ଆସିବେ ଏବଂ ଗୋଦୌଲିଆ ଛକଠୁ ପାଖାପାଖି 3 କିଲୋମିଟର ବା 2 କିଲୋମିଟର ଏମିତି ଗୋଟେ ୱାକେବଲ୍ ଡିଷ୍ଟାନ୍ସ ଆପଣଙ୍କୁ ମିଳିଯିବ। ସେଇଠୁ ଆରାମସେ ଆପଣ ଯେଉଁ କାଶୀ ବିଶ୍ୱନାଥ ମନ୍ଦିର ଅଛି, ସେଠୁ ୱାକେବଲ୍ରେ ଆରାମସେ ଯାଇପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ ଆପଣଙ୍କୁ। ତେବେ ୱାକେବଲ୍ ଡିଷ୍ଟାନ୍ସକୁ ଆପଣ କ୍ରସ୍ କଲା ପରେ ଯେଉଁ ଗେଟ୍ ଅଛି, କାହିଁକିନା ବିଭିନ୍ନ ଗେଟ୍ ଆପଣଙ୍କୁ ମନ୍ଦିର ଯିବା ପାଇଁ ବିଭିନ୍ନ ଗେଟ୍ ମିଳିବ, ଗେଟ୍ ନମ୍ବର 1, ଗେଟ୍ ନମ୍ବର 2। ତ କୌଣସି ଗେଟ୍ରେ ମଧ୍ୟ ଆପଣ ଏଣ୍ଟ୍ରି କରିକିନା ଆରାମସେ ମନ୍ଦିରକୁ ଏଣ୍ଟ୍ରି କରିପାରିବେ। ତେବେ କିଛି କ୍ୟୁ ମଧ୍ୟ ଆପଣଙ୍କୁ ମିଳିବ। ଛୋଟ ଛୋଟ କ୍ୟୁରେ ଆପଣ ଯାଇକିନା ଆରାମସେ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିପାରିବେ। ତେବେ ମନ୍ଦିର ପହଞ୍ଚିଲା ପରେ ଆପଣଙ୍କୁ ପାଖାପାଖି ଦୁଇଟି ତିନିଟି ଚେକଅପ୍ କ୍ରସ୍ କରିବା ପାଇଁ ପଡ଼ିବ। ତେବେ ଯଦି ସାଙ୍ଗରେ ଆପଣ କୌଣସି ୱାଲେଟ୍ ହଉ, ମୋବାଇଲ୍ସ ହଉ ବା ସ୍ମାର୍ଟ ୱାଚ୍ ନେଇକିନା ଯାଉଛନ୍ତି, ତାକୁ କୌଣସି ଲକରରେ ରଖିଦେଇ ଯିବାଟା ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ହେବ। କାହିଁକିନା ମୁଁ ମୋ କଥା କହୁଛି, ମୁଁ ସବୁ ଲକରରେ ରଖିଦେଇଥିଲି, କିନ୍ତୁ ଗୋଟେ ଜିନିଷ ସ୍ମାର୍ଟ ୱାଚ୍ଟା ପିନ୍ଧିକିନା ପଳେଇଥିଲି। ତେବେ ସେଇଠି ମୋତେ ହଇରାଣ ହେବାକୁ ପାଇଁ ପଡ଼ିଥିଲା। ସ୍ମାର୍ଟ ୱାଚ୍ ପାଇଁ ଏଗେନ୍ ମୋତେ ଫେରିକିନା ଆସିବା ପାଇଁ ପଡ଼ିଥିଲା ଏବଂ ସ୍ମାର୍ଟ ୱାଚ୍କୁ ରଖିଲା ପରେ ଯାଇକି ମୋର ଏଣ୍ଟ୍ରି ହେଇଥିଲା। ତେବେ ଯଦି ଲଞ୍ଚ କଥା କହିବା, ଲଞ୍ଚ ବହୁତ ସୁପର ଲଞ୍ଚ ଏଇଠି ଆଭେଲେବୁଲ୍।
ବାରାଣସୀର ମାର୍କେଟ, ମାନେ ରାସ୍ତା ପାଖରେ ଯେଉଁ ମାର୍କେଟ ସବୁ ଅଛି, ଏକବାରି ସ୍ପେଶାଲ। ମାନେ ଏତେ ଭେରାଇଟିଜ୍ର ଜିନିଷ ମୁଁ ଏଠି ପାଇଥିଲି, ଯାହାକି ମାନେ ଯେଉଁଟା ଦେଖିଲେ ବି ସେଇଟା କିଣିବା ପାଇଁ ଇଚ୍ଛା ହେଉଥିଲା। ତେବେ ରେଟ୍ ଥିଲା ବହୁତ ଚିପ୍, ଯାହାକି ଆପଣଙ୍କୁ ପକେଟକୁ ସୁହାଇଲା ଭଳିଆ ରେଟ୍, ପୁରା ଆରାମସେ ନେଇକିନା ଗଲା ଭଳିଆ ଏଇଠି ଆପଣଙ୍କୁ ମେହସୁସ ହେବ।
ତେବେ ଏଇଠି ବୁଲିଲା ବେଳେ ଆପଣଙ୍କୁ ସବୁ ପୁରା କ୍ଲିନଲିନେସ୍, ମାନେ ପୁରା ସାଫ ସୁତୁରା ଆପଣଙ୍କୁ ପୁରା ମେହସୁସ ହେବ। ତେବେ ଯାହା ହଉ ନା କାହିଁକି, ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରନ୍ତୁ। Thank you for watching.